ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 27 ନଭେମ୍ବର 2024 ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 13ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି ଏବଂ ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର, ରାଜ୍ୟ ଏବଂ କ୍ୟାବିନେଟ୍ରେ ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ସେ ବିଷୟରେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ଓଡ଼ିଶା ଦେଶରେ ଦ୍ୱିତୀୟ ରହିଛି। ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ନବୀନ ଓଡ଼ିଶା ଦେଶରେ ଦ୍ୱିତୀୟ। ପ୍ରକାଶିତ ଏକ ରିପୋର୍ଟରେ ଓଡ଼ିଶାର ଅର୍ଥନୈତିକ ଯାତ୍ରା ନେଇ ଏକ ଚମକପ୍ରଦ ରିପୋର୍ଟ ପ୍ରକାଶ ପାଇଛି। 2019ରୁ 2023 ମଧ୍ୟରେ ମୁଣ୍ଡ ପିଛା ଆୟ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଅବଧି ମଧ୍ୟରେ ଓଡ଼ିଶା ମୁଣ୍ଡ ପିଛା ଆୟରେ 14.3% ଅଭିବୃଦ୍ଧି ହାସଲ କରିଥିବା ବେଳେ ଏକ ଦ୍ୱିତୀୟ ସର୍ବାଧିକ ଅଟେ ବୋଲି ଯାହା ସୂଚନା ରହିଛି। ଓଡ଼ିଶା ଉପରେ କେବଳ ତାମିଲନାଡ଼ୁ 15.5% ଅଭିବୃଦ୍ଧି ହାସଲ କରିବାରେ ସକ୍ଷମ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ପରେ ବିଷାକ୍ତ ବାୟୁ ବଳୟରେ ଓଡ଼ିଶାର ଆଠଟି ସହର। ରାଜ୍ୟରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ରହିଛି। ଯେଉଁ ସହରକୁ ଦେଖିଲେ ଧୂଳିକଣା ଉଡ଼ୁଛି, ପ୍ରଶ୍ୱାସରେ ଶରୀରକୁ ଧୂଳି ଯାଉଛି, ଛାଡ଼ୁନି ଥଣ୍ଡା ଏବଂ ଛାତି ରୋଗ। ବରିଷ୍ଠ ନାଗରିକ ଓ ଶିଶୁ ଅଧିକ ଯନ୍ତ୍ରଣା ଭୋଗୁଛନ୍ତି। କଟକ, ଭୁବନେଶ୍ୱର, କଳିଙ୍ଗନଗର, ବାଲେଶ୍ୱର, ଅନୁଗୁଳ, ତାଳଚେର, ଦାମନଯୋଡ଼ି ଏବଂ ରାଜଗାଙ୍ଗପୁର ସହରରେ ବାୟୁ ଗୁଣବତ୍ତା ମାନକ AQI ଯାହାକି ଚିନ୍ତାଜନକ ରହିଛି। ତେବେ ଆପଣଙ୍କ ଅଞ୍ଚଳରେ କେତେ ଡିଗ୍ରୀ ସେଲସିୟସ୍ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କେତେ ଡିଗ୍ରୀ ତାପମାତ୍ରା ରହିଛି ଶୀତର, ନିଶ୍ଚିତ ଭାବରେ ଜାଣିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଅରୁଣାଚଳ ପ୍ରଦେଶର ସିଓମି ଜିଲ୍ଲାରେ ହିଓ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ ଯାହାକି 1939 କୋଟି ଟଙ୍କା ନିବେଶକୁ ଅନୁମୋଦନ କରିଛି। ପ୍ରକଳ୍ପର ସମ୍ପୂର୍ଣ୍ଣତା ଅବଧି 50 ମାସ ହେବ ବୋଲି ଆକଳନ କରାଯାଇଛି। 240 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ 10 ମିଲିୟନ ୟୁନିଟ୍ ଶକ୍ତି ଉତ୍ପାଦନ କରିବ। ଏହି ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ ଅରୁଣାଚଳ ପ୍ରଦେଶ ରାଜ୍ୟରେ ଯାହାକି ବିଦ୍ୟୁତ ଯୋଗାଣ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେବ ଏବଂ ଜାତୀୟ ଗ୍ରିଡର ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ସହାୟକ ହେବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ତିନି ଦେଶକୁ ଟ୍ରମ୍ପଙ୍କ ଚେତାବନୀ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ମାତ୍ର ମାସେ ପରେ, ଅର୍ଥାତ୍ ଜାନୁଆରୀରେ ଶପଥ ନେବେ, ଯାହା ପୂର୍ବରୁ ସେ ନିଜର ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶର ଦାୟିତ୍ୱ ନେବା ପରେ ତୁରନ୍ତ ତିନୋଟି ଦେଶ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବେ। ଏହି ତିନୋଟି ଦେଶ ହେଉଛି ଚୀନ, ମେକ୍ସିକୋ ଏବଂ କାନାଡ଼ା। ତେବେ ଏହି ତିନୋଟି ଦେଶରେ ନୀତିରେ ଯାହାକି ପରିବର୍ତ୍ତନ ଆଣିବା ପାଇଁ ଏହି ପଦକ୍ଷେପ ନିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ ବିମାନ ସେବା ନିମ୍ନଗାମୀ ହେବାରେ ଲାଗିଛି। ଆଲିଆନ୍ସ ଏୟାର କ୍ରମାଗତ ଅବହେଳା ଯୋଗୁଁ ବିମାନ ସେବା ଏବେ ପ୍ରହସନ ପାଲଟିଲାଣି। କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ସେବା ବନ୍ଦ ହେଉଛି ତ ପୁଣି କେତେବେଳେ ମରାମତି କାରଣ ଦର୍ଶାଇ ବନ୍ଦ କରିଦିଆଯାଉଛି। ଏବେ ବିମାନ ଅଭାବ ଯୋଗୁଁ ରାଉରକେଲାରୁ ଭୁବନେଶ୍ୱର ବିମାନ ଉଡ଼ାଣକୁ ଯାହାକି 3 ଦିନ ବନ୍ଦ କରିଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର, ଓଡ଼ିଶାରେ ହେବ ଡିଜିପି ସମ୍ମିଳନୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବ ଡିଜିପି ସମ୍ମିଳନୀ। ଆସନ୍ତା 29ରୁ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିବ ଡିଜିପି ସମ୍ମିଳନୀ। ଏହି ସମ୍ମିଳନୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏଥିପାଇଁ ସେ 3 ଦିନ ଓଡ଼ିଶାରେ ରହିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହେବେ।
ଲୋକସଭା ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ଆତଙ୍କବାଦ ମୁକାବିଲା, ମାଓବାଦୀ, ସାଇବର କ୍ରାଇମ୍, ଟେକ୍ନୋଲୋଜି, ଜେଲ୍ ସଂସ୍କାର ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ବଡ଼ ଧରଣର IT raid. ଓଡ଼ିଶାରେ ବଡ଼ ଧରଣର ଆୟକର ବିଭାଗର ଚଢ଼ାଉ। ଦୁଇଟି କମ୍ପାନୀ ଉପରେ IT team ଚଢ଼ାଉ କରିଛି। ଟିକସ ଫାଙ୍କିବା ଅଭିଯୋଗ ଏସ୍ ଏନ୍ ମହାନ୍ତି ଏବଂ ଏମ୍ ଜି ମହାନ୍ତି କମ୍ପାନୀ ଉପରେ ରେଡ୍ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିବା କାଗଜପତ୍ର ଯାଞ୍ଚ କରୁଛି। ତେବେ ମିଳିଥିବା ଏକ ତଥ୍ୟ ଅନୁସାରେ ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା କମ୍ପାନୀର ଶାଖା ଉପରେ ଡାଇରେକ୍ଟ ଚଢ଼ାଉ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବ୍ୟାଙ୍କକୁ କହିଲେ ସରକାର, ସବୁ ବର୍ଗଙ୍କୁ ଋଣ ଦିଅ। ତେବେ ମହିଳା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଦିବ୍ୟାଙ୍ଗ ସମେତ ସମାଜର ସବୁ ବର୍ଗର ଲୋକଙ୍କୁ ଋଣ ଦେବା ଲାଗି ରାଜ୍ୟରେ କାରବାର କରୁଥିବା ବ୍ୟାଙ୍କଗୁଡ଼ିକୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁରାଗ ଆହ୍ୱାନ ଦେଇଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟକୁ ନଜରରେ ରଖି ଋଣ ଦେବାକୁ ସେ ବ୍ୟାଙ୍କଗୁଡ଼ିକୁ ସିଧାସଳଖ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନେପାଳରେ ସୁନା ଶସ୍ତା ହେଲା। ଭାରତର ପଡ଼ୋଶୀ ଦେଶ ନେପାଳରେ ହ୍ରାସ ପାଇଛି ସୁନା ଦର। ସୁନା ମୂଲ୍ୟ ହ୍ରାସ ପାଇ 15,900 ଟଙ୍କା ହୋଇଛି। ଭାରତର ଆଭିମୁଖ୍ୟକୁ ନଜରରେ ରଖି ନେପାଳ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଛି। ଏହା ପୂର୍ବରୁ ଜୁଲାଇରେ ଉପସ୍ଥାପିତ ବଜେଟରେ ଭାରତ ସରକାର ମଧ୍ୟ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କକୁ 15%ରୁ 6%କୁ ହ୍ରାସ କରିଥିଲେ, ଯେଉଁ କାରଣରୁ ସୁନା ମୂଲ୍ୟ ପ୍ରାୟ 6000 ଟଙ୍କା ଶସ୍ତା ହୋଇଛି। ଭାରତକୁ ଦେଖି ନେପାଳ ସରକାର ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ କାରଣରୁ ସେଠାରେ ସୁନା ମୂଲ୍ୟ ଭରି ପିଛା ପ୍ରାୟ 16,000 ଟଙ୍କା ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରିବାକୁ ନେଇକି କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାରକୁ ଓଡ଼ିଆ ଅସ୍ମିତା ପରିଷଦ କଡ଼ା ସମାଲୋଚନା କରିଛି, ଯାହାକି ରାଜ୍ୟ ଉପରେ କ୍ଷୟକ୍ଷତି ସମ୍ଭାଳିବ ବୋଲି ଯାହା ସୂଚନା ମିଳିଛି। ମାନେ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଅଛି, ତାକୁ ବିପୁଳ ପରିମାଣର ରାଜସ୍ୱ କ୍ଷତି ସହିବ ବୋଲି ଯାହା ଏଇ ରିପୋର୍ଟରୁ ଜଣାପଡ଼ୁଛି। ଖଣିଜ ପରିବହନରେ ଭାରତୀୟ ରେଳକୁ ସବୁଠୁ ଅଧିକ ରାଜସ୍ୱ ଦେଉଛି ପୂର୍ବତଟ ରେଳପଥ। ତେବେ ସମ୍ବଲପୁର, ଖୋର୍ଦ୍ଧା ଏବଂ ୱାଲ୍ଟିୟର ଡିଭିଜନକୁ ନେଇକି ଗଠିତ ପୂର୍ବତଟ ରେଳପଥ କିନ୍ତୁ କେନ୍ଦ୍ର ସରକାରଙ୍କ ଆନ୍ଧ୍ର ପ୍ରୀତି ଯୋଗୁଁ ଏହା ବିଖଣ୍ଡିତ ହେବାକୁ ବସିଛି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଆଜି ରେଳ ମନ୍ତ୍ରାଳୟର ମୋଟ 7927 କୋଟି ଟଙ୍କା ପାଖାପାଖି ତିନୋଟି ପ୍ରକଳ୍ପକୁ ଅନୁମୋଦନ କରିଛି। ଏକରେ ରହୁଛି ଜଳଗାଁव, ଯାହାକି ମନମନ ଚାରିଥ ଚତୁର୍ଥ ଲାଇନ୍, ଯେଉଁଟାକି 160 କିଲୋମିଟର ରହିବ ଏବଂ ଭୁସାୱଲ, ଯେଉଁଟାକି ଇରାଦତଗଞ୍ଜ, ଯେଉଁଟାକି ମାଣିକପୁର ତୃତୀୟ ଲାଇନ୍ ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ରହିବ 84 କିମି। ପ୍ରସ୍ତାବିତ ମଲ୍ଟି ଟ୍ରାକିଂ ପ୍ରକଳ୍ପ ଗୁଡ଼ିକ ପରିଚାଳନାକୁ ସହଜ କରିବ। ଏବଂ ଆଉ ଗୋଟେ ମଧ୍ୟ ରହୁଛି ପ୍ରୟାଗରାଜ, ଯେଉଁଟାକି ମାଣିକପୁର ତୃତୀୟ ଲାଇନ୍ ରହିବ ଏବଂ ଯେଉଁ ଚତୁର୍ଥ ଲାଇନ୍ଟା କହିଲି, 131 କିଲୋମିଟର ଗୋଟେ ରହିବ। ଇଏ ସବୁ ପ୍ରସ୍ତାବ ଦିଆଯାଇଛି କ୍ୟାବିନେଟ୍ରେ। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଭିଡ଼ ହ୍ରାସ କରିବ ଏବଂ ତା ସହିତ ଟ୍ରାକିଂ ପ୍ରକଳ୍ପ ଗୁଡ଼ିକ ପରିଚାଳନାକୁ ମଧ୍ୟ ସହଜ କରିବ। ତା ସହିତ ମୁମ୍ବାଇ ଏବଂ ପ୍ରୟାଗରାଜ ମଧ୍ୟରେ ବ୍ୟସ୍ତବହୁଳ ସେକ୍ସନରେ ଆବଶ୍ୟକ ଭିତ୍ତିଭୂମି ବିକାଶ ପ୍ରଦାନ କରିବ ବୋଲି ଯାହା ଏହି ରିପୋର୍ଟରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆବାସ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଆବାସ ନେଇ ବଡ଼ ଘୋଷଣା। ଆବାସ ପାଇଁ ସର୍ଭେ କରିବେ ରାଜ୍ୟ ସରକାର। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ନୁହେଁ ସର୍ଭେ କରାଯିବ। ଚଳିତ ବର୍ଷ 1,11,000 ଘର ପାଇଁ କାର୍ଯ୍ୟାଦେଶ ହୋଇଛି। ତେବେ ବାଦ ପଡ଼ିଥିବା 50,963 ହିତାଧିକାରୀଙ୍କ ଦରଖାସ୍ତ ବିଚାର କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବାଦ ପଡ଼ିବା ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟାଙ୍କର ପ୍ରଶ୍ନରେ ଗୃହରେ ଏଭଳି ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। 78 କୋଟିଙ୍କ ପାଇଁ ଜରୁରୀ ସୂଚନା। ମୋଦି ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବରର ନୂଆ ଭର୍ସନ 2.0କୁ ମଞ୍ଜୁର ଦେବା ପରେ ବର୍ତ୍ତମାନ ପାଇଁ ଏବେ ଦେଶର 78 କୋଟି ଲୋକଙ୍କୁ ନିଜ ପ୍ୟାନ୍ କାର୍ଡ଼ ବଦଳାଇବାକୁ ହେବ। ଏମିତି କରିବାର କାରଣ ଟ୍ୟାକ୍ସ ପେୟରଙ୍କ ପାଇଁ ସୁବିଧା କରିବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ପ୍ୟାନ୍ କାର୍ଡ଼ର ନୂଆ ଭର୍ସନ ନୂଆ ଫିଚର ସମ୍ବଳିତ ହେବା ସିନା ନମ୍ବର ସମାନ ରହିବ, କିନ୍ତୁ QR code ସେଥିରେ ରହିବ ବୋଲି ଯାହା ସୂଚନା ରହିଛି, ଯେଉଁଥିରେ ଆପଣଙ୍କର ସମସ୍ତ ସୂଚନା ରହିବ। ଏହାର ବ୍ୟବହାରରେ ଟ୍ୟାକ୍ସ ଭରିବାକୁ, କମ୍ପାନୀର ରେଜିଷ୍ଟ୍ରେସନ କରିବା ବା ଖାଲି ଖୋଲିବା ପରି କାମ ସହଜ କରିବ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 13ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର, ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବେ ଜୟ ଜଗନ୍ନାଥ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।